ଓଁ ନମଃ ଶିବାୟ। ଦେବଦେବ ମହାଦେବଙ୍କର ଅହଙ୍କାର ଚୂର୍ଣ୍ଣ। ସର୍ବ ଋଷିଗଣ ଧାତି ସୁତ ମୁଖ ଚାହିଁ, କହନ୍ତି ଭେବା ଦେବ କଥା ମନେ ପଡ଼ଇ। ଆମ୍ଭ ଅଗ୍ରତରେ ତାହା କହନ୍ତୁ ପ୍ରକାଶ, ସତାନହ ଆମ୍ଭ ମନରୁ କରନ୍ତୁ ବିନାଶ। ପ୍ରକୃତ ପାର୍ବତୀ ଶିବ ଘେନେ ସଂସାରରେ, ବଡ଼ କିଏ କୁହ ଋଷି ଆମ୍ଭର ଆଗରେ। ଶୁଣିବା ନିମିତ୍ତ ଶ୍ରଦ୍ଧା ବଳିଛି ଆମ୍ଭର, ପ୍ରକାଶ କରନ୍ତୁ ସର୍ବ ସମକ୍ଷେ ଆମ୍ଭର। ଶୁଣି ସତନ କୁମାର ଋଷିଙ୍କ ବଚନ, ଯାହା ପୁଛା କଲ ଏବେ ମନ ଦେଇ ଶୁଣ। ଶିବ ପାର୍ବତୀ ସେ ଭିନ୍ନା ଭିନ୍ନଟି ନୁହନ୍ତି, ଯେହୁଁ ଶିବ ସେ ସିନା ମାତା ପାର୍ବତୀ। ଆବର କଥା ଏବେ ମନ ଦେଇ ଶୁଣ, ଏକେ ଅର୍ଦ୍ଧାଙ୍ଗ ସେହି ନୁହଁଟି ଭିନ୍ନ। ନିର୍ଗୁଣ ପୁରୁଷ ଶିବ ଗୁଣ ଯେ ପାର୍ବତୀ, ସର୍ବଦା ପୁରୁଷ ତେଣୁ ନାରୀର ଅଧୀନ। ପାର୍ବତୀଙ୍କ ଯୋଗୁ ଭୋଳାନାଥ ମହେଶ୍ୱର, ବଡ଼ ବୋଲି ବ୍ରହ୍ମାଣ୍ଡ ଭରେ ନାମ ତାଙ୍କର। ପାର୍ବତୀ ପାଶରୁ ଭିନ୍ନ ଯେବେଳେ ହୁଅନ୍ତି, ଚିହ୍ନବର୍ଣ୍ଣ ଶିବଙ୍କର କାହିଁ ନର ଅସ୍ତି। ସତ ରଜ ତମ ତ୍ରୟ ଗୁଣକୁ ଧରିଣ, ପ୍ରକୃତି ଯେ ଶଙ୍କରକୁ ଥାଏଟି ବେଢ଼ିଣ। ଶିବ ସଗୁଣଧାରୀ ପ୍ରକୃତି ବଳରେ, ସୃଷ୍ଟି ଭିଆଣ କରନ୍ତି ତାଙ୍କରି ହସ୍ତରେ। ବ୍ରହ୍ମା ବିଷ୍ଣୁ ଆଦି ଦେବ ଛନ୍ତି ସୁରଗଣ, ପ୍ରକୃତି ନୁହଁଇ କେଉଁ ଦେବଙ୍କ ଅଧୀନ। ପ୍ରକୃତି ପାଶରେ ଗର୍ବ ଯେ ଦେବ କରଇ, ପ୍ରକୃତି ନ ମିଶେ ତାର ଗରବ ଭାଙ୍ଗଇ। ପୂର୍ବରୁ ଏକଥା ଯାହା ଶୁଣିଅଛି ମୁହିଁ, ଆହେ ଋଷିଗଣ କହେ ଶୁଣ ମନ ଦେଇ। କୈଳାସ କନ୍ଦରେ ସଦା ଶିବ ଦିନକରେ, ହସ୍ତ ଦେଇ ବସିଥିଲେ ପାର୍ବତୀ ସ୍କନ୍ଦରେ। ପତି ପତ୍ନୀ ବେନି ହରି କୌତୁକ କରନ୍ତି, କୌତୁକ ବଢ଼ିଣ ହେଲେ ପୁଲକିତ ଅତି। ଗର୍ବଭାବ କହି ଶିବ ସେ କାଳେ କହିଲେ, ମୋଠାରୁ ବଡ଼ କେ ନାହିଁ ଜଗତ ମଧ୍ୟରେ। ସୃଷ୍ଟି ସରଜର ସୃଷ୍ଟି କରଇ ପାଳନ, ମୋରଠାରୁ ବଡ଼ ନାହିଁ ସଂସାରେ କେ ପୁଣ। ମୁଁ ହର୍ତ୍ତା କର୍ତ୍ତା ମୁହିଁ ପିତା ଜଗତର, ମୋହର ବନ୍ଦନ୍ତି ସର୍ବେ ଚରଣ ଯୁଗଳ। ଯବ ରକ୍ଷ ଗନ୍ଧର୍ବ ଯେ ସର୍ବେ ସୁରାସୁର, ଯମ ଇନ୍ଦ୍ର ପବନ ଯେ ବରୁଣ କୁବେର। ଗରିଷ୍ଠ ଦର୍ପିଷ୍ଠ ଦୈତ୍ୟ ଛନ୍ତି ସଂସାରଣ, ସକଳ ପୂଜନ୍ତି ମୋତେ ବିଧି ବିଧାନର। ଭକତି ଭରେ ଯେ ଜନ ମାତେଟି ପୂଜଇ, ତାର ମନୋରମ ମୁହିଁ ପୂରଣ କରଇ। ଦୁଇତେ ମୋତେ ପୂଜିଣ ପାଉଛନ୍ତି ବର, ସ୍ୱର୍ଗ ସମ୍ପଦ ଭୁଜନ୍ତି ହାରି ଯାନ୍ତି ସୁର। ସୁଖ ଦୁଃଖ ପ୍ରାଣୀଗଣ ଲଭନ୍ତି ମୋ ପାଇଁ, ଅକର୍ମରେ କର୍ମଦାତା ମୁହିଁଟି ଅଟଇ। ମୋର ପଦ ସେବା କରି ଦେଖ ମୋ କୁବେର, ଅଳକା ଭୁବନ ପାଇ ମହାଧନେଶ୍ୱର। ଯେ ରୂପ ଇଚ୍ଛଇ ମୁହିଁ ସେ ରୂପ ହୁଅଇ, ଭୟଙ୍କର ରୂପ ନିମିଷେ ଧରି ପାରଇ। ଦିବ୍ୟ ବ୍ୟୋମ ନିମିଷକେ ମୁହିଁ ଧରି ପାରେ, ସଦାକାଳେ ବିହରହି ମୁହିଁ ଶ୍ମଶାନରେ। ଆନୁ ଆନ ରୂପ ମୁହିଁ ନିମିଷେ ଧରଇ, ଭିକ୍ଷାବୃତ୍ତି କରି ନାନା ସ୍ଥାନେ ଭ୍ରମୁଥାଇ। ଗଳାରେ ନାଗକୁ କରି ଅଛି ମୁହିଁ ହାର, ଚାହିଁବାକୁ ତାକୁ ସମର୍ଥକ ସଂସାରର। ବିରାଜଇ ଚନ୍ଦ୍ରମା ଯେ ଲଲାଟେ ମୋହର। ଗଙ୍ଗାଦେବୀ ବିରାଜନ୍ତି ମସ୍ତକ ଉପର। ସୃଷ୍ଟିକୁ ଭସ୍ମ କରଇ ନେତ୍ରା ଅଗ୍ନି ମୋର। ସୃଷ୍ଟି ରକ୍ଷଣାର୍ଥେ ମୁହିଁ ଭକ୍ଷିଲି ଗରଳ। ସଦା ସର୍ବଦା ବୁଲଇ ହୋଇ ଦିଗମ୍ବର। ଯେତେ ଯାଇ ଛାମ କରଇ ନିକର। ଋଷିଗଣମାନେ ମୋତେ କରୁଛନ୍ତି ଧ୍ୟାନ। ମୋହଠାରୁ ଜଗତେକେ ନାହିଁ ସାନମାନ। ସୃଷ୍ଟି ସରଜଇ ଧାପ ମାନି ମୋର ଗିର। ମୋତେ ଯେ ନ ଭଜେ ଦୁଃଖ ପାଏ ନିରନ୍ତର। ମନ ମଧ୍ୟେ ଗର୍ବ ଯହୁଁ କରିଲେ ଶଙ୍କର। ସହି ନ ପାରିଲେ ଦୁର୍ଗା ଗର୍ବକୁ ତାଙ୍କର। ବିଚାରନ୍ତି ଆଦି ଶକ୍ତି ଗର୍ବ ଏହାଙ୍କର। ନିମିଷ ମଧ୍ୟରେ କରିଦେବି ମୁହିଁ ଦୂର। ଗର୍ବ ଚୂର୍ଣ୍ଣ ନ କରିଲେ ଭୋଳା ମହେଶ୍ୱର। ଚିହ୍ନି ନ ପାରିବେ କେତେ ଶକତି ମୋହର। ଏସନ ମହାମାୟା ଯେ ମନେ ବିଚାରିଲେ। ପ୍ରକାଣ୍ଡ ମାୟା ଜନନୀ ଆରମ୍ଭ କରିଲେ। କାଦୁଅ ମାଟି ଗୁଳାଏ ଧରି ମାଡ଼ କର। ଦଳି ଯତ୍ନେ ସଜାଡ଼ିଲେ ଆପଣା ହସ୍ତର। ଦିବ୍ୟରତ୍ନ ଲାଗିଅଛି ବହୁତ ତହିଁରେ। ବୈଦୁର୍ଯ୍ୟ ହୀରା ନୀଳା ମଣି ସଙ୍ଗତରେ। ବିରାଜଇ ତାହା ଜ୍ୱଳନ୍ତ ଅନଳ ସମାନ। ଶିବଙ୍କ ହସ୍ତରେ ତାହା ଦେଲେ ଧରାଇଣ। ହସ୍ତରେ ଧରିଣ ଶିବ ଜାଣି ନ ପାରନ୍ତି। କିସ ଏ ଦରବ ବୋଲି ତାଙ୍କୁ ପଚାରନ୍ତି। ଦେଖି ସଦାଶିବ ମନ ମୁଗ୍ଧ ଯହୁଁ ହେଲା। ଦେଖନ୍ତେ ଏକ ଦୁଆର ତହିଁରେ ଦିଶିଲା। ଏକ ପାର୍ଶ୍ୱେ ଥାଇ ଦ୍ୱାର ଦିଶଇ ସୁନ୍ଦର। ଅତି ଆନନ୍ଦିତ ହେଲେ ଭୋଳା ମହେଶ୍ୱର। ରତନରେ ଗଢ଼ା ସେହି ଅପୂର୍ବ କପାଟ। ଦିଶନ୍ତି ଝଟିକି ଦିଶୁଅଛି ଚହଟି। ମନ ମଧ୍ୟରେ ଶଙ୍କର କରନ୍ତି ବିଚାର। ଏ ପଦାର୍ଥ ନେତ୍ର କାହିଁ ନ ଦେଖିଛି କାର। ମୁହିଁ ଦେଖି ନାହିଁ ଏହା ସେ କାହୁଁ ପାଇଲେ। ଚାହୁଁ ଚାହୁଁ ମନକୁ ମୋହର ଯେ ହରେ। ଏସନ୍ତ ଚିନ୍ତିଣ ହର ଅତ୍ୟନ୍ତ ବ୍ୟାଗରେ। କର ସ୍ପର୍ଶ କଲେ କବାଟ ଉପରେ। ହସ୍ତ ମାରନ୍ତେ ଖୋଲିଣ ଗଲା ସେ ଦୁଆର। ଭିଡ଼ର ଦିଶଇ କିମ୍ଭୂତ ଯେ କିଶ୍ଚାକାର। ଦ୍ୱାର ଦେଲେ ସଦାଶିବ ଉଭା ହୋଇଛନ୍ତି। ଭିତରେ ବିସ୍ତୀର୍ଣ୍ଣ ପ୍ରାନ୍ତର ଏକ ଦେଖନ୍ତି। ଦୁବ ଘାସର ପଡ଼ିଆ ହୋଇଛି ପୂର୍ଣ୍ଣ। ଚାହୁଁ ଚାହୁଁ ହରିବେ ସବୁଙ୍କର ମନ। ସଦାଶିବ ତାହା ଦେଖି ଆନନ୍ଦ ମନରେ। ଆଉ କି ଦରବ ଅଛି ପଶିଲେ ଭିତରେ। ତାର ପରେ ଦେଖନ୍ତି ଯେ ଏକ ଉପବନ। ତରୁଲତାରେ ତାହା ହୋଇଅଛି ପୂର୍ଣ୍ଣ। ଧାଡ଼ି ଧାଡ଼ି ଶୋଉଅଛି ତହିଁ ବୃକ୍ଷମାନ। ପରିପୂର୍ଣ୍ଣ ଦିଶୁଅଛି ପୁଣି ସେହି ବନ। ନାନା ଜାତି ପକ୍ଷୀ ବୃକ୍ଷ ଡାଳେ ବସିଛନ୍ତି। କାକଳିରେ ମୁଖରିତ ବନକୁ କମ୍ପାନ୍ତି। ପରଭୂତ ଗାଏ ପଞ୍ଚମ ସ୍ତନରେ ଗୀତ। ଶୁଣନ୍ତେ ହରିଣ ନିଏ ଜନଙ୍କର ଚିତ୍ତ। ଚକ୍ରବାକ ମାଳିକରୁ ଆବର ଶୁକ ସାରି। ଝଞ୍ଜାରି ଟହଳ ଦିବସନ୍ତ ଆଦି କରି। ମରୁଆ ପାରୁଆ ତତରୀ ପକ୍ଷୀଗଣ। ତାହାଙ୍କ ଗୀତରେ ପୂରି ଉଠୁଛି ସେ ବନ। ବରାହ ଭଲ୍ଲୁକ ବନ ପଶୁ ଯେ ହରିଣ। ନିସଙ୍କୋଚେ ଅରଣ୍ୟରେ କରନ୍ତି ଭ୍ରମଣ। ଫଳ ପୁଷ୍ପ ଚଉଦିଗେ ପୂରି ରହିଅଛି। ଧୀରେ ଧୀରେ ଶୀତଳ ସମୀର ବହୁଅଛି। ମଧୁପାନେ ମତ୍ତ ଉଡ଼ୁ ଅଛନ୍ତି ଭ୍ରମର।
ଶୁଭଇ ଯେ ତୁଣୁ ଗୁଣୁ ନାଦ ନିରନ୍ତର। ମଦନ ରାଜନ ବସନ୍ତ ଅବନୀ ସଙ୍ଗେ, ସେ ବନ ମଧ୍ୟରେ ଅବା ନିହରିଟି ରଙ୍ଗେ। ଠାବେ ଠାବେ ଦିବ୍ୟ ପୁଷ୍ପରିଣୀ ଅଛି ରହି, ଫୁଟିଣ କମଳ ମନ ନେଉଅଛି ମହି। ସୁବର୍ଣ୍ଣର ବେଦୀ ପ୍ରତି ବୃକ୍ଷର ମୂଳରେ, ରତନରେ ଜଡ଼ିତ ସବୁରି ମନୋହରେ। ବନସ୍ତକୁ ଦେଖି ମନେ ଭାବନ୍ତି ଶଙ୍କର, ଦେଖିନି କାନେ କାହିଁ ଏପରି ସୁନ୍ଦର। ଏପରି ଭାବିଣ ଶିବ ଭ୍ରମନ୍ତି କାନନ, ଅନ୍ୟ ଏକ ଦ୍ୱାରେ ଗଲା ତାଙ୍କର ନୟନ। ସେ ଦ୍ୱାରରେ ଏକ ଶିବ ବସିଣ ଅଛନ୍ତି, ଅଦ୍ଭୁତ ଅଟଇ ତାହାଙ୍କ ରୂପ କାନ୍ତି। ମୁଖ 10 ଗୋଟି ଅଟଇ ସେ ଶିବଙ୍କର, ଦୀନ ନେତ୍ର ବିରାଜଇ ପ୍ରତି ମସ୍ତକରେ। ଶୋଭା ପାଏ ଜଟାଜୁଟ ମନ୍ତ୍ରକେ ତାଙ୍କର, ସ୍ପର୍ଶିଛନ୍ତି ଗଙ୍ଗା ଦେବୀ ସେ ଜଟର ତଳ। ଅଙ୍ଗର କାନ୍ତି ଧବଳ ଅଟଇ ତାଙ୍କର, ଚନ୍ଦ୍ରମା ଭାଲ ପଟରେ ଦିଶଇ ସୁନ୍ଦର। ପିନାକ ଡମ୍ବରୁ ବ୍ୟାଘ୍ରମ୍ବର ଶୋଭା ପାଇ, ପ୍ରକୃତି ଦେବୀଙ୍କୁ ଦାୟ ତୁଣ୍ଡେ ଉଚ୍ଚାରଇ। ତାହାଙ୍କ ସମ୍ମୁଖେ ପ୍ରବେଶିବେ ଯାଇ ହର, ବିନା ଦ୍ୱିଧାରେ ଛାଡ଼ିଲେ ତାଙ୍କୁ ଅନ୍ତଃପୁର। ପଞ୍ଚମୁଖ ଆଶ୍ଚର୍ଯ୍ୟ ହୋଇ ଚଳି ଯାଇ, ନବର ଭିତରେ ପଶିଗଲେ ସେ ଝସାଇ। ସେ ଭବନ ଶୋଭା ଦେଖି କହନ୍ତି ଶଙ୍କର, ଧନ୍ୟରେ ବିନ୍ଧାଣୀ ନିର୍ମାଣିଛି ଏ ନବର। ଦେଖନ୍ତି ବସି ଅଛନ୍ତି ବହୁ ଦେବଗଣ, କହିବାକୁ ଏତେ କେହି ନୁହନ୍ତି ଭାଜନ। ଇନ୍ଦ୍ରଚନ୍ଦ୍ର ବରୁଣ ଯେ କେଉଁ ରହିଛନ୍ତି, ବ୍ରହ୍ମା ଶିବ ନାରାୟଣ ଅନେକ ଅଛନ୍ତି। ନାମ ଅଗ୍ନିଙ୍କର ସଂଖ୍ୟା କହିତ ନୁହଇଁ, ଗଣିଲେ ତ ଅଗଣନ କହିତ ନୁହଇଁ। ସ୍ୱୟଂ ଧାତା ଗନ୍ଧର୍ବ କିଶୋର ପୁଣି ବାକ୍ଷ, ସିଦ୍ଧି ବିଦ୍ୟାଧର ପୁଣି ଅସୁର ପଣଇ। ଲକ୍ଷ ଲକ୍ଷ ଚତୁର୍ଦିଗେ କରନ୍ତି ଭ୍ରମଣ, ଦଶମୁଖ କାର ସପ୍ତମୁଖ ଚ ଭାବନ। ଶତମୁଖ ଅଷ୍ଟମୁଖ ବିଶ୍ୱମୁଖ କାର, ବିଂଶବାହୁ କେହୁ ଦଶ ଗୋଟି ଭୂଳକାର। ମନ୍ଦିର କାହିଁ ଦିଶଇ ଅପୂର୍ବ ସୁନ୍ଦର, ଅପସରା ନୃତ୍ୟ କରୁଛନ୍ତି ଆଦର। ଗନ୍ଧର୍ବ କିନ୍ନର ବସି ଗାଉଛନ୍ତି ଗୀତ, ଦୁର୍ଦିଭ ବାଦଇ ମନ ହୁଏ ଆନନ୍ଦିତ। ଶିବ କରନ୍ତି କେଉଁଠି ତାଣ୍ଡବ ନର୍ତ୍ତନ, ବେଦ ପଢ଼ୁଛନ୍ତି ଧାତା ଆନନ୍ଦ ହୋଇଣ। ଦିଗପାଳ ଗଣ ସୃଷ୍ଟି ପାଳନର ପାଇଁ, ବାର୍ତ୍ତା ଶୁଣୁଛନ୍ତି ତହିଁ ଆନନ୍ଦିତ ହୋଇ। ଅତି କୋପଚିତ୍ତ ଚକ୍ରଧର କାହିଁ, ଅସୁରମାନଙ୍କୁ ଚକ୍ରେ ଛେଦନ୍ତି ଗୋଡ଼ାଇ। ଶିବ ବିସ୍ମୟ ହୋଇଣ ଦେଖନ୍ତି ସକଳ, ଯାଉଛନ୍ତି ନ ବାହାରେ ବଚନ ତାଙ୍କର। ତହିଁ ମଧ୍ୟେ ରତନର ନିର୍ମିତ ମନ୍ଦିର, ଯାଉ ଯାଉ ପଡ଼ିଗଲା ନୟନ ତାଙ୍କର। ପ୍ରଥମ ଦ୍ୱାର ଡେଇଁଣ ଗଲେ ଭିତରକୁ, ସ୍ୱର୍ଣ୍ଣ ମଣ୍ଡପ ଦେଖିଲେ କହିବେ ତାହାକୁ। ଦିନ ରଙ୍ଗରେ ମଣ୍ଡପ ଶୋଭନ ଦିଶଇ, ରତନର ସିଂହାସନ ତହିଁରେ ଅଛଇ। ଦୁଇ ନୟନ ବୁଜିଣ ଦେବ ଦେବ ହର, ଉଭାରେ ନ ଯାଇଣ କାନ୍ଦେ ଦେଇ କର। ବିଚିତ୍ର ବର୍ଣ୍ଣ ଚାନ୍ଦୁଆ ଲାଗିଅଛି ତହିଁ, ତିନି ପୁର ଦୁମୂଲ୍ୟ ଚାନ୍ଦୁଆଟି ସେହି। ମଣିମୁକ୍ତ ବର ଦୁଜର ତହିଁ ଝରାମାନ, ଦୋଦୁଲ୍ୟମାନ ହୁଅନ୍ତି ଦିଶଇ ଶୋଭନ। ଧୂପ ଦୀପ ବାସରେ ଯେ ସ୍ଥାନ ମହକଇ, ସିଂହାସନ ଗୋଟି ତେଜମୟ ଯେ ଦିଶଇ।
ପ୍ରକୃତି ରୂପିଣୀ ଦେବୀ ରତ୍ନ ସିଂହାସନେ ବିରାଜି ଅଛନ୍ତି ତହିଁ ଦୂରସିତ ମନେ। ହାତ ଯୋଡ଼ି ବ୍ରହ୍ମା ବିଷ୍ଣୁ ତହିଁ ମହେଶ୍ୱର, ଉଭା ହୋଇଛନ୍ତି ଶିବ ଦେଖନ୍ତି ନେତ୍ରର। ସକଳ ଅମର ଇନ୍ଦ୍ର ଦେବଙ୍କ ସଙ୍ଗରେ, ଶିବ ନାଚୁଛନ୍ତି ସର୍ବେ ଝଟନ୍ତି ସେବାରେ। ସୀତା କର ଦେଲେ ସନକାଦି ଋଷିଗଣ, ବେଦ ମନ୍ତ୍ର ପଢ଼ି ସ୍ତୁତି କରନ୍ତି ଗାୟନ। ଶାରଳା ବିମଳା କମଳା ଯେ ଶକ୍ତିମାନ, ଖଟିଛନ୍ତି ଆନନ୍ଦରେ ତାଙ୍କରି ଚରଣ। ସଦାଶିବ ଦେଖି ଲଜ୍ଜା ପାଇବେ ଅପର, ବିଚାରିଲେ ଗର୍ବ ଚୂର୍ଣ୍ଣ ହୋଇଲା ମୋହର। ନିଜ ବୁଦ୍ଧି ବଳକୁ ସେ କରିଲେ ଧୋକାର, ଧିକ ଦେବ ଦେବ ମହାଦେବ ନାମ ମୋର। ବନ୍ଦନା କରିଲେ ପ୍ରକୃତିକୁ ମହେଶ୍ୱର, ମୁଦିକା ବେନି ନୟନ ସେଠାରେ ଶଙ୍କର। ମନ୍ତ୍ର ପାଠ କରନ୍ତି ସ୍ତବ କଲେ ମହାମାଇ, ଜାଣିଲେ ଶିବଙ୍କ କଥା ସିଂହାସନେ ଥାଇ। ମାୟାକୁ ଜଗତ ମାତ ହଟାଇଣ ଦେଲେ, ମତା ଯେ ସ୍ୱାମୀଙ୍କ ବାମ ପାଖରେ ବସିଲେ। ଚକ୍ଷୁ ଖୋଲି ସଦାଶିବ ଦିଅନ୍ତେ ଅନାଇ, ସେ ପୁରର କଥା କିଛି ନ ଦେଖନ୍ତି ସେହି। ମନେ ମନେ ମହାଲଜ୍ଜା ପାଇଲେ ଶଙ୍କର, ମହାମାୟୀଙ୍କ ମୁଖକୁ ଚାହିଁଲେ ସକଳ। ଲଜ୍ଜା ପାଇଲେଣି କାନ୍ତ ଜାଣି ମହାମାୟୀ, ଅଳ୍ପ ହସି ତାଙ୍କ କୋଳେ ବସିଲେ ସେ ଯାଇ। ବୋଲନ୍ତି ନମଣ ଯିବା ଦେବ ଦେବ ହର, କିମ୍ପା କହିଥିବା ଏଥି ଉଠନ୍ତୁ ସଅଳ। ଏସନ କହିଣ ପତି କରକୁ ଧରିଲେ, ନଗରକୁ ଗଲେ ଗୀତେ ବୁଦ୍ଧିମନ୍ତ ବୋଲେ।
ଦେବଦେବଙ୍କ ମହାଦେବଙ୍କର ଅହଙ୍କାର ଚୂର୍ଣ୍ଣ ସମ୍ପୂର୍ଣ୍ଣ ହୋଇଛି। ଏଥିରେ ଯଦି ମୋର କିଛି ତ୍ରୁଟି ଥାଏ, ଆପଣମାନେ ମୋତେ କ୍ଷମା କରିଦେବେ। ହର ହର ମହାଦେବ।